ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପୃଥିବୀ ପାଇଁ ମାଡ଼ି ଆସୁଛି ମହାସଙ୍କଟ। ଶୁଖିଯିବ ଭୂତଳ ଜଳ, ଶୁଖିଯିବ ନଦୀ, ନାଳ, କୂଅ, ପୋଖରୀ। ଅଥଚ 2025 ଠାରୁ ଅନେକ ପ୍ରକାର ଜଳବାୟୁ ପରିବର୍ତ୍ତନ ଆପଣମାନେ ଦେଖିବାକୁ ପାଇବେ ଏବଂ ଭୟାନକ ସଙ୍କଟ ମାଡ଼ି ଆସିବ ସାରା ବିଶ୍ୱ ପାଇଁ। ଚାରିଆଡ଼େ ହାହାକାର ପରିସ୍ଥିତି ସୃଷ୍ଟି ହେବ ଜଳ ବିନା। କଥାରେ କହନ୍ତି, ଜଳ ଗହଳି ସୃଷ୍ଟିନାଶ, ଜଳ ବିନା ସୃଷ୍ଟିନାଶ। ଆପଣମାନେ ଦେଖନ୍ତୁ, ଗୋଟେ ବାୟୁ କଥା ବର୍ତ୍ତମାନ ରିସର୍ଚ୍ଚ କରୁଥିଲେ ବୈଜ୍ଞାନିକମାନେ, ଯାହା ନ୍ୟୁଜ୍ ମାଧ୍ୟମରେ ଦେଖୁଥିଲି ଯେ ଅଙ୍ଗାରକାମ୍ଳକୁ ଆଉ ଗଛ, ସମୁଦ୍ର ଏସବୁ ଆଉ ଶୋଷାଶୋଷି କରୁନାହାନ୍ତି। ମାନେ ଗଛ, ଅଙ୍ଗାରକାମ୍ଳ କ'ଣ ଗଛ ନିଏ, ଆମକୁ ସେ ଅମ୍ଳଜାନ ଦିଏ। ଅଙ୍ଗାରକାମ୍ଳ ଆଉ ଗଛ ନେଉନାହିଁ। ଏକଥା ମଧ୍ୟ ନ୍ୟୁଜ୍ ମାଧ୍ୟମରେ ଆପଣ ଦେଖିପାରୁଥିବେ। ଆଉ ଅନ୍ତରୀକ୍ଷରେ ବ୍ୟାପକ ପ୍ରକାର ଘଟଣା ଆପଣ ଦେଖିବାକୁ ପାଇବେ। ଆଉ ବାର ବାର ସୋଲାର ଷ୍ଟର୍ମ 2030 ମସିହା ପର୍ଯ୍ୟନ୍ତ ଆସିବ, ଲଗାତାର ଆସିବ। ଏ ଘଟଣା ଆପଣମାନେ ଦେଖିବାକୁ ପାଇବେ, ଯାହାଦ୍ୱାରା ଟେଲିକମ୍, ଅନେକ IT ମାନେ ଇଣ୍ଟରନେଟ୍ ବ୍ୟାଙ୍କିଂ ଦ୍ୱାରା ଯାହା ପରିଚାଳିତ ହେଉଥିବ ଯେଉଁ ସଂସ୍ଥା, ସେଗୁଡ଼ା ପ୍ରଭାବିତ ହୋଇପାରେ। ଏକଥା ମଧ୍ୟ ମନେ ରଖନ୍ତୁ। ଭୟାନକ ପ୍ରକାର ସୋଲାର ଷ୍ଟର୍ମ ବାର ବାର ଅନ୍ତରୀକ୍ଷରେ ଘଟଣା ଆପଣ 2025 ମସିହାରେ ଆପଣ ଦେଖିବେ ପ୍ରଚଣ୍ଡ ଶବ୍ଦ ହେବ, ଭୂଭାଗରେ ହେଉ କିମ୍ବା ଆକାଶ ମାର୍ଗରେ ହେଉ, ଏ ଘଟଣା ଆପଣମାନେ ଦେଖିବାକୁ ପାଇବେ 2025 ମସିହାରେ। ଆମେ କହିଥିଲୁ 24ରେ ପ୍ରଚଣ୍ଡ ଶବ୍ଦ ହେବ, ହେଇଛି। କେଉଁ ମାସ ଆପଣମାନଙ୍କୁ କହିବ ଏବଂ ଜାଗା ଜାଗା ଆର୍ଥ ଭୂକମ୍ପ ଆସିବ। 2025ର ଭୂକମ୍ପର ସଂଖ୍ୟା ଆହୁରି ବଢ଼ିବ ଆଉ ଲଗାତାର ସୁନାମି ଆସିବ। 2025ର ସୁନାମିର ଘଟଣା ଆପଣମାନେ ଦେଖିବାକୁ ପାଇବେ। ଆଉ ବାତ୍ୟା ତ ଆସୁଛି, ଆପଣ ଅକ୍ଟୋବରରେ ଦେଖନ୍ତୁ। ଆଉ ତେବେ ଆଗକୁ ଆମେ ଆଲୋଚନା କରିବା ଯେ ଭାରତରେ 2025ରେ ପ୍ରକୃତରେ କ'ଣ କ'ଣ ଘଟିବ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।